ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିକୁ ସମ୍ରାଟ ବ୍ଲଗ୍ ଲାଇଫ୍‌କେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ବାବୁର ଉତ୍ପାତ ଷ୍ଟାର୍ଟ ହେଇଗଲାନ। ସେ ବସିକରି ତାର ବାପାର ଉପରେ ଖେଲୁଥିଲା, ଟିକେ କାନ୍ଦୁଥିଲା ଉଠିଲା କି। ତାପରେ ତାର ମୁଡ୍ ଠିକ୍ ହେଇଗଲା। ତାପରେ ମୁଇଁ ଗାଧି ପଲାଲି। ଆଉ ଦେଖୁନ୍, ଏଇଟା ଫୁଲ୍ ତୁଲୁଥିଲି, ଏଇଟା ଟଗର ଫୁଲ୍, ବଡ଼ ଟଗର ଏଇଟା। ଆଉ ବହୁତ ବହୁତ ସାରା ହେଇଛେ ଆମର ବାରିଆଡ଼େ। ଆଉ ଏଇଟା ଦେଖୁନ୍, ରୋଜ୍ ମୁଇଁ ତୁଲୁଛେଁ। ରୋଜ୍ ଡେଲି ମୁଇଁ ମୋର୍ ସାଇ ବାବାର ଲାଗି ତୁଲସି ଚାରି ପାଞ୍ଚଟା ରୋଜ୍। ତାଙ୍କର ଫେଭରେଟ୍ ରୋଜ୍ ଏ, ତ ମୁଇଁ ହେଥିର୍ଲାଗି ରୋଜ୍ ତୁଲସି। ଆଉ ଚାଲୁନ୍, ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ କାଣା କାଣା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଟାଇମ୍ ହେଇଛି 7:30। ଆଉ ଚାଲୁନ୍, ମୁଇଁ ଆଜି ଗାଧି ଗୁଧା ସାରିଦେଲି। ଆଜି ମୁଡ଼୍ ଧୋଇଛେ। ଖୁବ୍ ଦିନ ଏନ୍ତା ସୋଜ୍ ମୁଡ଼୍ ଧୋଇଛେ, ଖୁବ୍ ଦିନ ହେଇଗଲାନ କେବେ ମୁଇଁ ଧୋଇ, ହପ୍ତେ ଉପରେ ହେଇଗଲାନ ମୁଡ଼୍ ଧୋଇ ନାଇଁ। ଆଜି ଧୋଇ ଦେଇଛେ। ଚାଲୁନ୍, ମୁଇଁ ଏଛେନ୍ ଯାଉଛେ ପୂଜା କରିଦେମି, ଆଉ ତାପରେ ଫେର୍ ଦିନ ଷ୍ଟାର୍ଟ ହେବା। ଆଉ ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଭଲ୍ ଲାଗଲେ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ମା ପୁଅକେ ଟିକେ ସପୋର୍ଟ କରୁନ୍ ନିକୁ ସମ୍ରାଟ ବ୍ଲଗ୍ ଲାଇଫ୍‌କେ। ଆଉ ଠିକ୍ ଅଛି, ମୁଇଁ କାମ ସାରିକରି, ପୂଜା ସାରିକରି ମୁଇଁ ଫେର୍ କଥା ହଉଛେ। ଦେଖୁନ୍, ଏଇଟା ମୋର୍ ପୂଜା ଷ୍ଟାର୍ଟ ହେଇଗଲା। ଆଉ ମୋର୍ ବାବାର ଲାଗି ରୋଜ୍ ଆଣିଥିଲି, ମୁଇଁ ତାଙ୍କୁ ଦେଇ ଦଉଛେ ମୋର୍ ରୋଜ୍। ଆଉ ଦିନଟା ଷ୍ଟାର୍ଟ ହେଲା ଭଲ୍ କରି ସାଇ ବାବାର କୃପାରୁ। ତାପରେ ମୁଇଁ ଗଲି, ପରଠା ଆଲୁ ଭଜା ବନାଲି। ପରଠା ଆଲୁ ଭଜା ବନାଲି ଆଉ ଭିଡ଼ିଓ ନି କରିନ, ବାବୁର ଲାଗି ସେ ମୋବାଇଲ ଧରି ପକେଇଥିଲା। ଆଉ ତ ଆଇଲି ଆଉ ଏଇଟା ଖାଇବାର୍‌କେ ତ ଏଇଟା ବାବୁ ବି ଖାଇଲା। ବାବୁର ବାପା ଖାଇ ଖୁଆ କରି ପଲାଲେ ସେ କାମର ଲାଗି। ଆଉ ଏଇଟା ମୁଇଁ ଆଉ ବାବୁ ବସିକରି ପରଠା ଆଲୁ ଏନ୍ଜୟ କରୁଛୁ। ତାପରେ ଏଇଟା ମୋର୍ ବାଲ୍ ଶୁଖାଲି ମୁଇଁ ଡ୍ରାୟରରେ। ଆଉ ବହୁତ ମାନେ ସେ ବର୍ଷା ମାସ ଏବେ ବାଲ୍ ଶୁଖବାର୍ ନି ଭଲ୍ କରି ବାନ୍ଧିଦେଲେ। ତ ଏଇଟା ପଡ଼ିଥିସି ମେସିନ୍, ମୁଇଁ ୟୁଜ୍ ନି କରେ। ଆଜି ସୋର୍ କଲି ତ ବାହାର କଲି ଆଉ ଏଇଟା ଶୁଖେଇ ଦଉଛେଁ ବାଲ୍‌କେ, ବହୁତ ଜଲ୍ଦି ଶୁଖି ଯାଏସି। ଆଉ କାଣା କହେମି, କେନ୍ ଆଡ଼େ କେନ୍ତା ବର୍ଷା ହଉଛେ ଯେ, ଆମର୍ ଆଡ଼େ ବର୍ଷା ହଉଥିଲା, ଫିର୍ ବନ୍ଦ ହେଇଛେ, ସକାଲୁ ହେଲାନ, ଆଜି ଟିକେ ଖରା ଦେଖେଇଛେ। ଆଉ ଚାଲୁନ୍, ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା ଏଛେନ୍। ତାପରେ ଦେଖୁନ୍, ଏଇଟା କାଏଁ ଶାଗ୍ ଯେ ସିଓର ଜନାବେ, କିଏ କିଏ ଜାନିଛନ୍ କମେଣ୍ଟରେ ବତାବେ ମତେ ଏଇଟା କାଏଁ ଶାଗ୍ ଆଏ ଯେ। ତାପରେ ଛୋଟ ଛୋଟ ଝୁରି ଆଇଥିଲା ଘରକେ, ତ ଏଇଟା ଧୁଇବାର୍‌କେ ନେଇଥିଲେ ନାନୀ। ଆଉ ଝୁରି ଦେଇକରି ଆନି ଆଇଲେ, ହଲ୍ଦି ନୁନ୍ ପକେଇ କରି ଝୁରି ଭାଜିଦେମା, ଝୁରି ଭଜା। ଆଉ ତାପରେ ଶାଗ୍ ରାନ୍ଧବା ଷ୍ଟାର୍ଟ କର୍ମୁ। ଆଉ କାଏଁ ଶାଗ୍ ଆଏ ଯେ ବାକି ମତେ କମେଣ୍ଟ କରି କରି ଜନାବେ। ବାକି ଶାଗ୍‌ର ଟେଷ୍ଟ ନା ବହୁତ ବଢ଼ିଆ ଥିଲା। ଫେର୍ ମୁଇଁ ନାନୀକେ କହୁଥିଲି, ଇ ଶାଗ୍ ଆଉ ଦିନେ ଆନବ, ବେଶୀ ଟିକେ ଆନବ, କମ୍ ହେଇଗଲା, ଆଉ ଟିକେ ଦରକାର ବୋଲିକରି ନାନୀକେ କହିଲି ଯେ ହଁ ବୋଇଲେ ନାନୀ। ଆଉ ଏଇଟା ଦେଖୁନ୍, ବାବୁର ବାପା ବାରିଆଡ଼ୁ ଆମର ବହୁତଟେ ଡାଲିମ୍ ଫଲିଛେ, ଏନୁ ଡାଲିମ୍ ଆନଲେ ଆଉ ଡାଲିମ୍ ଜୁସ୍ କରିଦେ କହିଲେ ଯେ ତାଙ୍କୁ ଏଇଟା ଜୁସ୍ ବନେଇ ଦଉଛେଁ। ତାଙ୍କେ ଘରେ ଯେନ୍ ବି ଫ୍ରୁଟ୍ସ ଥିସି, ତାଙ୍କେ ଜୁସ୍ ପିଇବାର ବହୁତ ଇଚ୍ଛା। ଆଉ ଯେନ୍ଟା ବି ଥିବା ଫ୍ରୁଟ୍ସ ମତେ ଜୁସ୍ କରିଦେ କହେସନ୍ ସେ। ତ ତାକୁ ଏଇଟା ଜୁସ୍ କରିଦେଲି ଆଉ ଦେଲି। ତାପରେ ଗୋଟେ ମୋର୍ ପାର୍ସଲ୍ ଆଇଲା, ବାବୁର ବାପାକେ କହିଲି, ଫେର୍ ସେ ନେଇଗଲେ, ପାର୍ସଲ୍ ଆନଲେ। ଆଉ ଏଇଟା ଦେଖୁନ୍, ମୋର୍ ପାର୍ସଲଟା ଆଇଲା। ସେ ବାଇକ୍ ଧରିକରି ଯାଇଥିଲେ ଏଇଟା ଆନି, ତ ମତେ ଗାଲି କରୁଥିଲେ, ତୁଇ ମତେ କାଇଁ ନି କହିଲୁ, ବାଇକ୍ ଧରିକରି ଆଇଛେ, ଏଇଟା କେନ୍ତା ଧରିକରି ଯିମି ଏଡ଼େ ବଡ଼ଟା କହିକରି କିଲ୍ଲାଲେ। ହଁ କହିଲି, ଶୁନିଦେଲି, ଇକାନେ ଶୁନଲି, ଇକାନେ ବାହାର କରିଦେଲି। ତାପରେ ଦେଖୁନ୍, ଆଜକାଲ ବହୁତ ମଶା ହଉଛନ୍, ହେଥିର୍ଲାଗି ମଶାରୀ ଗୋଟେ ଦରକାର ଯେ ମଶାରୀ ଏଇଟା ମଗାଲି। ତାପରେ ବାବୁକେ ମୁଇଁ ଗୁଧେଇ ପଲେଇଥିଲି। ତାପରେ ଆଇଲୁ, ଖାଇ ପିଇ ଦେଲୁ ଆଉ ଶୋଇ ପଡ଼ିଥିଲୁ। ତାପରେ ଶୋଇକରି ଉଠଲୁ ଆଉ ଟିକେ ଫେର୍ କପା ବାର୍‌କେ ଯିବାର ଥିଲା, ବାହାରି ଗଲୁ। ଦେଖୁନ୍, ଚା ହେଇଗଲା ରେଡ଼ି ଆମର। ଏଇଟା ଦେଖୁନ୍, ଦୁଇ ବାପ ଉତରି କରି ଗଲେ, ସେ ଚାଲିକରି ଯିମି କହିଲା ଯେ ତାକେ ଚାଲେଇ କରି ନଉଛନ୍। କେନ୍ତା ଚାଲୁଛି ଯେ ମତେ ଦେଖିଲେ ହସା ଲାଗୁଛି। ତାପରେ ଏଇଟା ମୁଇଁ ତାପରେ ଫେର୍ ସେ ଦିଅ ଦିଅ ମୁଇଁ ପାପୁ କରମି କହିଲି, ମୁଇଁ ପାଉ କଲି ବାବୁକେ ମୋର୍। ଆଉ ତାପରେ ଏଇଟା ଦୁଇ ମା ପୁଅ ଯାଉଛୁଁ ଦେଖି କପା ଗଛ। ଆଉ ମଝିରେ ଥରେ ଆସିଥିଲେ ବାବୁ, ନାନୀ ଘରକେ ଧରିକରି ସେମାନେ ଜଗେଇ ଦେଇଥିଲେ, ଖୁଚା ଦେଇ ଦେଇଥିଲେ। ତାପରେ ଦେଖୁନ୍ ଗଛ ଏନ୍ତା। ତାପରେ ଏଇଟା ବର୍ଷା ବୁରେ ବୁରେ ହଉଥିଲା ଯେ ବାବୁର ବାପାକେ ମୁଇଁ କହୁଥିଲି ଯାଉଁ ବୋଲିକରି, ଯାଉଁ ବାବୁ ଭିଜୁଛି କହୁଥିଲି ଯେ ମୋତେ କହୁଥିଲେ ତୋ ଶାଢ଼ୀକେ ତୁଇ ଢାପିକରି ରଖ ହେଲେ ତାକେ କହୁଥିଲେ ଯେ ମୁଇଁ ମୋର୍ ଶାଢ଼ୀ କାଣା ରେନକୋଟ୍ ବଏଲି ତାକୁ ଯେ ଗାଲି କରୁଥିଲେ ମୋତେ, ଗଛ ତଲକେ ହେଲେ ନେଇକରି ଯା ବୋଲିକରି। ସେ ଆଜି ଲୋକ୍ ଦେଖିଲେ ଯେ ଲୋକ୍ ନି ମିଲଲେ ଗୁଠେ ବି, ସଭେ ନିଜର ନିଜର କାମ କରୁଛନ୍, ତ ସେ ବିଚରା ନିଜେ ଗୁଟେ ଗୁଟେ ଖୁଚା ଦେଇ ଦେଉଛନ୍। ଆଉ ଦେଖୁନ୍ ବାବୁ ଏଇଟା ଅଛେ, ସେ ବହୁତ ଚୁପଚାପ ମୋର୍ ପାଖେ ବସିଥିଲା ଏତେ ବେଲେ ଆମେ ଥିଲୁ ଯେ ଇଦି ସେଦି ନି ହେଇ, ବଦମାସି ବି ନି କରେ, ଆଉ କଲେ କଲେ ଥିଲା। ଆଉ ମୁଇଁ ଜଗାମି କହୁଥିଲି ଯେ ବାବୁ ବାପା କହିଲେ ତୁଇ ତାକେ ଧରିକରି ଠିଆ ହେଇତା ଆଉ ମୁଇଁ ଜଗଉଛେ। ମୁଇଁ କହିଲି ତମେ ଧରିଦିଅ ମୁଇଁ ଜଗାମି କହିଲି ଯେ ସେ କହିଲେ ନାଇଁ, ମୁଇଁ ଜଗେଇ ଦଉଛେ, ତୁଇ ଧରିତା କହିଲେ। ଆଉ ମୁଇଁ କପା ବାହାରକେ ଯାଏସିଁ ଯେ ଲୋକ୍ ସତ୍ ନି କରନ୍, ମୁଇଁ ଜଗେଇ ଯାଏସିଁ, ସେମାନେ ଭାବସନ୍ ମୁଇଁ ଭିଡ଼ିଓ କରି ଯାଏସିଁ, କିନ୍ତୁ ସେ କଥା ବାବୁର ବାପା ଜାନବେ ଆଉ ମୁଇଁ ଜାନମି। ଲୋକ୍ କହିବାର୍ ଥି କାଣା ଅଛି, ଭିଡ଼ିଓ ବନେଇ ଯାଏସି ଭାବୁଥିବେ ଲୋକମାନେ, ହେନ୍ତା ନୁହେଁ, ମୁଇଁ ବି କାମ କରି ଯାଏସି। ତାପରେ ଦେଖୁନ୍ ଆମେ ବାହାରି ଗଲୁ। ଭିଜିଗଲାନ ବାବୁ ଆମର। ଏଇଟା ଘରକେ ଆଉଛୁ, ସେ ମଝିତି ବସିছে ଯେ ତାକେ ଉକୁଲ ବୁକୁଲ ଲାଗି ଯାଉଛେ, ଆଉ ସେ ଆଗଦି ବସିଲେ ଭଲ ଲାଗ୍ସି ତାକେ, ଆଉ ସେ ପଛଦି ବସେଇ ଦେଇଛେ ଯେ ମତେ ନାଇଁ ବୋଲୁଛେ, ଏଟା ଆଗଦି ନିଅ ବୋଲୁଛେ। ଗୁଡଲୁକେ ଦଉଛେ ଖାଇବା ଲାଗି। ତାପରେ ଏଇଟା ମଶାରୀଟା ଖୋଲିକିନା ଦେଖିଲି ପୁରା, ଆଉ ଫୋଲ୍ଡ କରବାର୍କେ ବହୁତ କୋସିସ କଲି, ମତଲବ ବହୁତ ଶିଖଲି ୟୁଟ୍ୟୁବରୁ ଦେଖିକିନା, ତାପରେ ଯାଇକରି କରିପାରିଲି। ଆଉ ଏଇଟା ଫୋଲ୍ଡ କରିକିନା ରଖିଦଉଛେ, ଲାଇନ୍ ନା ପଲାଲେ ଲଗାମା, ଆଉ ସବୁବେଲେ ଲଗେଇକରି ଆମେ ରଖିନି ପାରୁ ଛୁଆର ଲାଗି, ସେ ଖଟେ ଖେଲସି, ଆଉ ସେଇଟା ଲଗେଇଦେମି ବେଲେ ବିରକ୍ତ ହେବା କହିଲେ ତାର ବାପା ନି ଲଗା କହିଲେ, ବେଲେ ଖୋଲିଦେଲି ଆଉ ଫେର୍ ଫୋଲ୍ଡ କରିଦେଲି ଆଉ ଭରିଦେଲି ଭିତରେ। ତାପରେ ଏଇଟା ବାବୁକେ ଆଇଲି ତେଲ ଲଗାବାର୍କେ, ରାତି ଶୋଇବାର ଆଗରୁ ତ ମୁଇଁ ତେଲ ଲଗେଇ ଦେସି ତାର୍, ଆଉ ଏଇଟା ତେଲ ଲଗେଇ ଦଉଛେ। ସେ ନାଇଁ କହୁଛେ, ନାଇଁ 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 କରୁଥିଲା, କାନ୍ଦୁଥିଲା, ଏ ହଉଥିଲା ଯେ ତାକେ ଟିକେ ଗେଲ କରି କରି ମଖାଲେ ହଁ କରସି, ନହେଲେ ନାଇଁ ବୋଲସି। ଆଉ ବ୍ଲଗ୍ କେନ୍ତା ଲାଗୁଛେ ସିଓର ଜଣାବେ ଫ୍ରେଣ୍ଡ ମାନେ। ଆଉ ପ୍ଲିଜ୍ ଗୋଟେ ଭଲ ଲାଗିଲେ, ନୂଆ ଯେନ୍ ମାନେ ବି ଅଛନ୍, ନୂଆ ପୁରୁଣା ଯିଏ ବି ଅଛନ୍, ପ୍ଲିଜ୍ ଗୋଟେ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆମର ମା ପୁଅର ଲାଗି, ନିକୁ ସମ୍ରାଟ ବ୍ଲଗ୍ ଲାଇଫ୍ ଲାଗି। ଆଉ ଠିକ୍ ଅଛି, ଫେର୍ ଗୋଟେ ଯଦି ସପୋର୍ଟ କରୁନ୍, ଭଲ ଲାଗୁଛେ ହେଲେ ଫେର୍ ନୂଆ ନୂଆ ବ୍ଲଗ୍ ଆଇବା, ଆଉ ନେକ୍ସଟ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଆଉ ଠିକ୍ ଅଛି, ଦେଖୁନ୍ ଏଟାକେ ମୁଇଁ ମଜାକ କରି କରି ମଜାକ କରି କରି ଭୁଲେଇ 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 ତାର କାନ୍ଦିକି ଏତେ ଭୁଲାଲି ଆଉ ତେଲ ମାଲିସ କରି ସାରିଲି। ଆଉ ଠିକ୍ ଅଛି, ପ୍ଲିଜ୍ ଯଦି ଭଲ ଲାଗିଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର ବି କରିଦିଅନ୍ ଫ୍ରେଣ୍ଡ ମାନଙ୍କ ନିକେ, ଆଉ ଆମକୁ ଦୁଇକେ ସପୋର୍ଟ କରୁନ୍। Thank you, good night.